ଆଜି ଆମେ କଭର କରିବା ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିଥିଲେ ଗଣତନ୍ତ୍ରର ଦୋଷ ଓ ଦୁର୍ବଳତା। ସେଥିରେ ଆମେ କିଛି ମେନ୍ ମେନ୍ ପଏଣ୍ଟକୁ ମଧ୍ୟ କ୍ଲାରିଫାଏ କରିଥିଲେ, ଯେମିତିକି ଗଣତନ୍ତ୍ରର ଗତି ମନ୍ଥର ଏବଂ ବ୍ୟକ୍ତିଗତର ସ୍ୱାଧୀନତା ଏବଂ ସଂଖ୍ୟାଗରିଷ୍ଠ। ତ ଏମିତି ବହୁତ କିଛି ପଏଣ୍ଟ ଅଛି, 10 15 10 12ଟି ପଏଣ୍ଟ ଆପଣଙ୍କର ଅଛି, ଯାହା ଆମେ ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ କଭର କରିଥିଲେ। ଆଜି ଆମେ ଦେଖିବା ଗଣତନ୍ତ୍ର ସଫଳତା ପାଇଁ ଇଏ ଉପାଦାନ ଗୁଡ଼ିକ କ'ଣ କ'ଣ ହେଇଥାଇପାରେ। କିନ୍ତୁ ଇଏ ଗଣତନ୍ତ୍ରର ସଫଳତା ପାଇବା ପାଇଁ କିଛି ଆମର ଯେଉଁ ପଲିଟିସିଆନ୍ ଅଛନ୍ତି, ତ କିଛି ରାୟ ମଧ୍ୟ ସେମାନେ ଦେଇଛନ୍ତି। ଯେମିତିକି ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ସେ ଜଣେ ରାଜନୀତିଜ୍ଞ ଥିଲେ। ସିଏ କିଛି ପଏଣ୍ଟସ୍ ଆମର କହିଛନ୍ତି, ଯେଉଁଥିରେ କି ମାନେ ସିଏ କହିଛନ୍ତି ଯେ ଗଣତନ୍ତ୍ର ଲୋକମାନଙ୍କର ଏବଂ ଗଣତନ୍ତ୍ରର ନୀତି, ଆଦର୍ଶ ଏବଂ ଆସ୍ଥାର ଯେଉଁ ଶାସନ ଅଛି, ତା ପ୍ରତି ଜନସାଧାରଣଙ୍କୁ ହିଁ କ'ଣ କରିବାକୁ ପଡ଼ିବ? ଆଲର୍ଟ ରହିବା ପାଇଁ ପଡ଼ିବ ଏବଂ ତାଙ୍କ ମନରେ ଏଥିପାଇଁ କ'ଣ ଯଥେଷ୍ଟ ଚେତନା ମଧ୍ୟ ରହିବା ନିହାତି ଦରକାର ବୋଲି କିଏ କହିଛନ୍ତି? ଆମର ଜନ୍ କହିଛନ୍ତି। ଏବଂ ସେ କିଛି ପଏଣ୍ଟ ମଧ୍ୟ କହିଛନ୍ତି, ଯେଉଁଥିରେ କି ସେ କହିଛନ୍ତି କି ଜନସାଧାରଣଙ୍କ ଏହାକୁ ଗ୍ରହଣ କରିବା ନିହାତି ଆବଶ୍ୟକ ରହିଛି ବା ଦରକାର ରହିଛି ବୋଲି କିଏ କହିଛନ୍ତି? ଜନ୍ କହିଛନ୍ତି। ଏବଂ ନେକ୍ସଟ ପଏଣ୍ଟରେ ସେ କହିଛନ୍ତି, ତ ଗଣତନ୍ତ୍ରକୁ ତ ସେ ଗ୍ରହଣ କରିବେ, ତାହା ସହିତ ଏହାର ମଧ୍ୟ ରକ୍ଷା କରିବେ ଏବଂ ସେମାନଙ୍କର ଶକ୍ତି ଓ ସାମର୍ଥ୍ୟ ବି ମଧ୍ୟ ଏଥିରେ ପରିଦର୍ଶନ କରିବେ ବା ଦରକାର ପଡ଼ିଲେ ପୁରା ଶକ୍ତି ଆଣ୍ଡ ସାମର୍ଥ୍ୟ ଲଗେଇକି ସେ କ'ଣ କରିବେ? ଏହାର ମଧ୍ୟ ରକ୍ଷା କରିବେ। ପଏଣ୍ଟ 3ରେ ସେ କ'ଣ କହିଛନ୍ତି? କର୍ତ୍ତବ୍ୟ ପାଳନ କରିବା ଏବଂ ଅଧିକାରକୁ ସାବ୍ୟସ୍ତ କରିବା। ଯେତେବେଳେ ଆମ ଡେମୋକ୍ରେଟିକ୍ ପ୍ରତି ଆମର କର୍ତ୍ତବ୍ୟ ପାଳନ କରିବାର ଟାଇମ୍ ଆସିବ, ସେତେବେଳେ ଆମେ ଡେଫିନେଟଲି ଆଗେ ଛିଡ଼ା ହେବା ଏବଂ ଯେତେବେଳେ ଆମ ଅଧିକାର ଏନି ମାନେ ଏନି ଡୋମେଷ୍ଟିକ୍ ଭାଓଲେନ୍ସ ୟା ଏନି ଭାଓଲେନ୍ସରୁ ଆମର ଯେତେବେଳେ ଅଧିକାର ସାବ୍ୟସ୍ତ କରିବାର ଅଛି, ଆମେ ତା ସେଥିପ୍ରତି ମଧ୍ୟ ଆମେ ସଚେତନ ହେବା, ଷ୍ଟୁଆର୍ଟ ମିଲ୍ କହିଛନ୍ତି। ତାହେଲେ ଯାଇକି ଗଣତନ୍ତ୍ର ସଫଳ ହେଇପାରିବ ବୋଲି କିଏ କହିଛନ୍ତି? ଜନ୍ ମଧ୍ୟ କହିଛନ୍ତି। ସେଥିପାଇଁ କିଛି ଉପାଦାନ ମଧ୍ୟ ଅଛି, ମୁଖ୍ୟ ମୁଖ୍ୟ ଉପାଦାନ। ସେଥିମଧ୍ୟରୁ ସାର୍ବଜନୀନ ଶିକ୍ଷା ମଧ୍ୟ ଏକ ମୂଳ ଉପାଦାନରେ ଯାଉଛି। ଜନ୍ କହିଛନ୍ତି, ପ୍ରଥମେ ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ମତଦାନ ନିହାତି ଆବଶ୍ୟକ ରହିଛି। ତ ସିଏ ଦେଖନ୍ତୁ, ସାର୍ବଜନୀନ ଶିକ୍ଷା ଏବଂ ସାର୍ବଜନୀନ ମତଦାନ କ'ଣ ରହିଛି? କାହିଁକିନା ଯଦି ଜଣେ ମାନେ ଜନ୍ଙ୍କ ହିସାବରେ ଓଭିୟସଲି ଆପଣ ଯଦି ଲଜିକାଲି ଭାବିବେ ତ it's a correct way to think. ଯଦି ଜଣେ ବ୍ୟକ୍ତି ହେଲା ଯଦି ପଢ଼ା ଲେଖା ହେଇନଥିବ, ଯଦି ମାନେ ପାଠଶାଠ ପଢ଼ିନଥିବ, ତ ସିଏ ଓଭିୟସଲି ଯେତେବେଳେ ସେ ଭୋଟିଂ କରିବା ପାଇଁ ଯିବ, ମାନେ ସିଏ ଜାଣିପାରିବ କି କେଉଁ ପଲିଟିସିଆନ୍ କେତେ ପାଠ ପଢ଼ିଛି, କ'ଣ କରିଛି, ତାର କ୍ରିମିନାଲ୍ ରେକର୍ଡ଼ କ'ଣ, ଇଏ ବଗେରା ବଗେରା। ତ ସେ କେତେ କ୍ରାଇମ୍ କରିଛି, କେତେ ଲୋନ୍ସ ତା ଉପରେ ଅଛି, ତ ସେ ଆକ୍ଚୁଆଲି କେଉଁ ବ୍ୟାକଗ୍ରାଉଣ୍ଡରୁ ସିଏ ବିଲଙ୍ଗସ୍ କରୁଛି, କାହିଁକି ସିଏ କ'ଣ ମାନେ ପଲିଟିକ୍ସକୁ ଆସିଛି। ତ ଏସବୁ ବିଷୟରେ କେହି ଜଣେ କ'ଣ ଗୋଟେ ସର୍ଭେ କରିବନି କି ତା ମନରେ ଜଣେ RNT କେହି କେବେ କରିବ ନାହିଁ। ସିଧା ଯିବେ, ବାଡ଼େଇ ଦେବେ ଭୋଟ୍, ସେଣିକି ଯିଏ ଜିତିଲା ଯିଏ ଜିତୁ, ନୋ ପ୍ରୋବ୍ଲେମ୍। ଯେମିତିକି ବହୁତ କିଛି କଣ୍ଟ୍ରୋଭର୍ସି ଅଛି, देश का झाड़ूवाला दिल्ली का CM है, झाड़ूवाला चाय वाला देश का CM है। ତ ବହୁତ କିଛି କଣ୍ଟ୍ରୋଭର୍ସି ଅଛି। ସେକେଣ୍ଡ ମେଜର ପଏଣ୍ଟରେ ଦେଖିବା ଅର୍ଥନୈତିକ ସମାନତା। ତ ଜନ୍ ଏଠି କହୁଛନ୍ତି କି ଅର୍ଥନୈତିକ ସମାନତା ବି ରହିବା ନିହାତି ଦରକାର। କେମିତି? ଯେମିତିକି ସେ କହୁଛନ୍ତି କି ଜଣେ ଯଦି ଭୋଟ୍ ଦେବା ପାଇଁ ଯାଉଛି, ଜଣେ ଯଦି ଡେମୋକ୍ରେସି ବିଷୟରେ ଭାବୁଛି, ଜଣେ ଯଦି ଗଣତନ୍ତ୍ର ବିଷୟରେ ଭାବୁଛି, ତ ଦେଶ ପାଇଁ ଯେତେବେଳେ ଆମେ ଭାବିଥାନ୍ତୁ, ତ ଓଭିୟସଲି ଆମେ ସେତେବେଳେ ଖୁସିରେ ରହିଥିବା ଦରକାର ନା। ଯଦି ଆମ ଘରର କୌଣସି ପ୍ରୋବ୍ଲେମ୍ ନଥିବ, ତାହେଲେ ଯାଇକି ଆମେ ଘର ମାନେ ଦେଶ କଥା ଚିନ୍ତା କରିବା। କିନ୍ତୁ ଆମକୁ ବାସଗୃହ ନଥିବ, ଖାଇବା ପାଇଁ ନଥିବ, ବସ୍ତ୍ର ନଥିବ ଏବଂ ବାସଗୃହ ନଥିବ, ତ ଇଏ ସବୁ ଟାଇମ୍ରେ ଆମେ କେମିତିକା ଭାବିପାରିବା ଦେଶ କଥା କୁହନ୍ତୁ? ଆମ ନିଜ ଚିନ୍ତା ତ ଆମକୁ ନିଜକୁ ଘାରିବ, ବଟ୍ ମାନେ ଆମେ କେମିତି ଭାବିପାରିବା? ଆମେ ଭାବିପାରିବାନି। ତ ସେ ସେଇ କଥା ହିଁ କହୁଛନ୍ତି, ଜଣେ ଯଦି ଗରିବ ଲୋକ ଇଏ ଗୋଟେ ସୁସ୍ଥ ମନରେ କେମିତି ଯାଇକି ଭୋଟ ପ୍ରଦାନ କରିପାରିବ? ଭୋଟ ପ୍ରଦାନ କରିପାରିବ ନାହିଁ। ଏବଂ ଯଦି ଡେମୋକ୍ରେସିର କାମ ଯଦି ନ ମାନେ କାମ କ'ଣ ରହୁଛି କି ଏମାନଙ୍କୁ ପ୍ରାଧାନ୍ୟ ଦେବ ଏବଂ ଏମାନଙ୍କ ପାଇଁ ଏମାନଙ୍କ ପାଖକୁ ଠିକ୍ ଟାଇମ୍ରେ ଠିକ୍ ଜିନିଷ ପହଞ୍ଚୁଛି କି ନାହିଁ ମଧ୍ୟ ଇଏ ବି ମଧ୍ୟ ଇମ୍ପୋର୍ଟାନ୍ସ ମଧ୍ୟ ରହିଛି। ଯଦି ଏହା ନ ହେଇପାରୁଛି, ତାହେଲେ ଗଣତନ୍ତ୍ର କ'ଣ ହେଇଯିବ? ଯେଉଁମାନେ ମାନେ ଅର୍ଥନୀତିର ମାନେ ଉଚ୍ଚ ଶ୍ରେଣୀରେ ଅଛନ୍ତି, ଇଏ ଗୋଟେ ଏକଚାଟିଆ ଅର୍ଥ ମାନେ ରାଜନୀତି ବ୍ୟବସ୍ଥା ହେଇଯିବ ବା ଗଣତନ୍ତ୍ର ବ୍ୟବସ୍ଥା ହେଇଯିବ। କାହିଁକି ହେଇଯିବ? କାହିଁକିନା ଯେଉଁମାନେ ଶ୍ରେଣୀ ବର୍ଗର ଅଛନ୍ତି, ମାନେ ଉଚ୍ଚ ଶ୍ରେଣୀ ବର୍ଗର ଅଛନ୍ତି, ସେଇମାନେ ଯିବେ ଭୋଟ ଦେବେ। କାହିଁକିନା ଏମାନଙ୍କ ଚିନ୍ତା ତ ଏମାନଙ୍କୁ ଘାରୁଛି ନା, ତ ଏମାନେ।
କେମିତି ଭୋଟ ଦେବାକୁ ଯାଇପାରିବେ? ତ ଏଇ କଥା କିଏ କହୁଛନ୍ତି? ଜନ୍ ହିଁ କହୁଛନ୍ତି। ଥାର୍ଡ଼ ପଏଣ୍ଟରେ ଦେଇଛି ସଦା ଜାଗୃତି। ଏଇ ସଦା ଜାଗୃତିରେ ଲର୍ଡ଼ ବ୍ରାଇସ୍ କହିଛନ୍ତି କି ଯେ ସଦା ଜାଗୃତି ହିଁ ସ୍ୱାଧୀନତାର ସୁରକ୍ଷା କବଚ ବୋଲି କିଏ କହିଛନ୍ତି? ଲର୍ଡ଼ ବ୍ରାଇସ୍ କହିଛନ୍ତି। ଦେଖନ୍ତୁ, ଇଏ ସଦା ଜାଗୃତି କ'ଣ? ଆମେ ଖାଲି ଏଇଟା ନୁହେଁ କି ଯେ ଜନମତ ଯିବ ସାର୍ବଜନୀନ ଭାବରେ, ଆମେ ଜଣେ କାହାକୁ ଭୋଟ, ଯିଏ ପାର୍ଟିରେ ଠିଆ ହେଇଛନ୍ତି ଆମେ ତାକୁ ଭୋଟ ଦେଲେ, ଜୟଯୁକ୍ତ କରାଇଲେ, it's not a matter. ଆମେ ତ ୱାନ୍ ଡେ ଗଲେ, ଭୋଟ ଦେଇଦେଲେ, ପଳେଇ ଆସିଲେ। କିନ୍ତୁ ଆମେ ଯଦି ଭୋଟ ଦେଇଦେଲେ ପଳେଇ ଆସିଛେ, ହଁ ଆମେ ତ ଭୋଟ ଦେଇଦେଇ ପଳେଇ ଆସିଛେ, ସେ ତ ଜିତି ଯାଇଛି, ଜିତି ଯାଇଛି, ଏବେ ସେ ଭଲ କାମ କରିବ। କିନ୍ତୁ actually he is doing well or not, ଆମେ କେବେ ଦେଖିବାକୁ, ଆମେ କେବେ ବୁଝିବାକୁ ଚେଷ୍ଟା କରିଛେ ନା? ଆମେ କେବେ ବୁଝିବାକୁ ଚେଷ୍ଟା କରିନେ। ଆମେ ସବୁବେଳେ ନିଜ ନିଜ ପ୍ରଫିଟ୍ ଅନୁସାରେ ରହିଛେ କି ହଁ, ଆମ ଗାଁକୁ ଏଇଟା ମିଳିଗଲା ନା, ବାସ୍ ମିଳିଗଲା, ତାଙ୍କ ଗାଁକୁ ମିଳୁ କି ନ ମିଳୁ, ଏସବୁ ବଗେରା। ତ ଏଠି ଭୁଲ କାମ ହେଉଛି, ସେଠି ଠିକ୍ କାମ ହେଉଛି, ସେଠି ଖରାପ କାମ ହେଉଛି। ତ ଇଏ ସବୁକୁ କେହି କେବେ କ'ଣ ମାନେ ସମସ୍ତେ ଅଣଦେଖା କରନ୍ତି, ଯେଉଁଟାକି ହେବା କଥା ନୁହଁ। ମାନେ ଏଠି ସିଏ ଲେଖିଛନ୍ତି କି ଯଦି ମାନେ ସରକାର ଯଦି କୌଣସି ଗୋଟେ ମାନେ ଯେଉଁଟାକି ଆପଣଙ୍କ ମାନେ ଗୋଟେ ଜନମତକୁ ବିରୋଧ କରିବାର ଅଛି, ଯଦି ସେଠି ଜନମତ ଚାହେଁ, ତ ଓଭିୟସଲି ସେ ବିରୋଧ କରିପାରିବ ଏବଂ ମାନେ ସରକାର ସେଠି କ'ଣ ହେବେ? ବାଧ୍ୟ ହେଇଯିବେ ସେ ଜିନିଷକୁ ୱିଡ୍ର କରିବା ପାଇଁ। ସେ ଯାହା ବି ସେ ବସେଇଥାନ୍ତି, ବେଳେବେଳେ ଦେଖନ୍ତୁ, ଗାଁ ମାନଙ୍କରେ ସରକାର ଆଣିକି କ'ଣ ବସେଇ ଦେଇଥାନ୍ତି? ଫ୍ୟାକ୍ଟ୍ରି ବସେଇଦେବେ। ଆରେ ଭାଇ, ଗାଁ ମାନଙ୍କରେ ଫ୍ୟାକ୍ଟ୍ରି ବସେଇବେ ତ ଗାଁ ଲୋକ କ'ଣ ଖାଇବେ? କେଉଁଠି ଚାଷ କରିବେ? ତ ଓଭିୟସଲି ସେତେବେଳେ ଗାଁ ଲୋକଙ୍କୁ ହିଁ ବାହାରିବାର ଅଛି ନା। କିନ୍ତୁ ଗାଁ ଲୋକଙ୍କୁ ଯଦି ମାନେ ଆପଣ ଜାଣିଥିବେ କି ଡେ ଟୁ ଡେ ଲାଇଫ୍ରେ ପଲିଟିସିଆନ୍ ମାନଙ୍କ ଦ୍ୱାରା ତ କ'ଣ ହୁଏ, ହେଭିଲି ମାନେ ଆମାଉଣ୍ଟ ଦିଆଯାଏ, ଯାହାଫଳରେ କ'ଣ ହୁଏ, ତ ଗାଁ ଲୋକ ବି ସେଠି ବିକ୍ରି ଟାଇପ୍ର ହେଇଯାଆନ୍ତି, ଯେଉଁଟା ଆକ୍ଚୁଆଲି ହେବା କଥା ନୁହଁ। ତ ସେ ସେଇଥିପାଇଁ କହୁଛନ୍ତି ସବୁବେଳେ ସେଥିପାଇଁ ଜାଗୃତି ରହିବା ପାଇଁ। କିଏ କହିଛନ୍ତି? ଜନ୍ କହିଛନ୍ତି। ଫୋର୍ରେ ଦେଖିବା ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର। ଆମ ସମ୍ବାଦପତ୍ରକୁ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ରୂପରେ ଅଭିହିତ କରାଯାଇଛି। ଦେଖନ୍ତୁ, ଇଏ ନିର୍ଭୀକ ଓ ନିରପେକ୍ଷ ସମ୍ବାଦପତ୍ର ଆକ୍ଚୁଆଲି କ'ଣ? ଦେଖନ୍ତୁ, ସମ୍ବାଦପତ୍ର ଗୋଟେ ଏମିତି ଜିନିଷ ଯାହାକି ଲୋକମାନଙ୍କର ପ୍ରୋବ୍ଲେମ୍ ନେଇକି କାହା ପାଖରେ ପହଞ୍ଚେଇବ। ଲେଟ୍ ମୁଁ ଆପଣଙ୍କୁ ଗୋଟେ ସର୍ଟ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କ ଗାଁ ଏଇଠି ହେଲା, ଆପଣଙ୍କ ଗାଁରେ ମାନେ କିଛି ପ୍ରୋବ୍ଲେମ୍ ହେଇଛି, ଏନିଥିଙ୍ଗ ହେଲା, ଏନି ପ୍ରୋବ୍ଲେମ୍ ହେଇଛି, ମାନେ ଯେଉଁଟାକି ଆପଣଙ୍କ ଗାଁଗତ, ମାନେ ଗାଁର ସମସ୍ତଙ୍କୁ, ମାନେ ପର୍ସନାଲ୍ ପ୍ରୋବ୍ଲେମ୍ ନୁହଁ, ଗାଁର ସମସ୍ତଙ୍କ ପ୍ରୋବ୍ଲେମ୍କୁ ନେଇକି ହେଇଛି। ଜମିଗତ ପ୍ରୋବ୍ଲେମ୍, ରାସ୍ତାଗତ ପ୍ରୋବ୍ଲେମ୍, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍, ଏସବୁ ହେଇଛି। ହେଲା ପରେ ତ ସମ୍ବାଦପତ୍ରର କାମ କ'ଣ? ସିଏ ଆପଣଙ୍କ ଗାଁକୁ ଆସିବ। ଗାଁକୁ ଆସିଲା ପରେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ହେଇଛି, ସିଏ ନେଇକି କେଉଁଠି ପହଞ୍ଚେଇବ? ସିଏ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବ, ମାନେ ଆମ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇବ। କିନ୍ତୁ ସିଏ କ'ଣ, ମାନେ ଏଠି ସେ କହୁଛି ଯେ ନିର୍ଭୀକ ଓ ନିରପେକ୍ଷ ରହିବା ପାଇଁ କହୁଛି, କିନ୍ତୁ actually in India it's not happen. ଇଣ୍ଡିଆରେ ଏସବୁ କେବେ ବି ହେଉନାହିଁ। ସେ ତ ସେଥିପାଇଁ ଆମ ଯେଉଁ ମାନେ କ'ଣ ନ୍ୟୁଜ୍ ଅଛି ବା ଆମର ଯେଉଁ ସମ୍ବାଦପତ୍ର ଅଛି, ତ ସେମାନଙ୍କୁ ମାନେ ପୁରା ୱାର୍ଲଡ଼ରେ ସେମାନଙ୍କର ସ୍ଥାନ 133, ମାନେ 133ଟା କଣ୍ଟ୍ରି, ମାନେ ତାଙ୍କୁ ଗୋଟେ ଫ୍ରିଡ଼ମ୍ ଦିଆଯାଇଥାଏ କି କେଉଁ କଣ୍ଟ୍ରିର ନ୍ୟୁଜ୍ କେତେ ଫ୍ରି। ଆମ କଣ୍ଟ୍ରିର ନ୍ୟୁଜ୍ ମାନେ 133 ନମ୍ବର ତଳେ ଅଛି। ଆପଣ ବିଲିଭ୍ କରନ୍ତୁ କି 133ଟା କଣ୍ଟ୍ରି ତଳେ ଅଛି। ତାହେଲେ ଆମର ଏଠି ମାନେ ଟୋଟାଲ୍ ଚାନ୍ସ ଦିଆ ହୁଏନି, only 10% to 5% free ତାଙ୍କୁ ଛଡ଼ା ହେଇଛି। ବାକି ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ବଗେରା ଅଛନ୍ତି, ସବୁ କଣ୍ଟ୍ରୋଲ୍ ପାୱାର କାହା ହାତରେ ରୁହେ? ସବୁବେଳେ ଗଭର୍ଣ୍ଣମେଣ୍ଟ ପାଖରେ ରୁହେ। It's a true fact ହେଲା। ତ ଇଏ କ'ଣ କରୁଛନ୍ତି କି ନ୍ୟୁଜ୍ ମାନେ ନ୍ୟୁଜ୍ ବାଲା ଯାଇକି କାହା ପାଖରେ ଖବର ଦେବେ? ଗଭର୍ଣ୍ଣମେଣ୍ଟ ପାଖରେ ଖବର ଦେବେ। ଗଭର୍ଣ୍ଣମେଣ୍ଟର ଓଭିୟସଲି ବହୁତ ଗୁଡ଼ାଏ ପାର୍ଟି ଅଛି। ତ ସେଠି ଯେଉଁ ନ୍ୟୁଜ୍ ହେଲା, ତ ତାଙ୍କର TRP ବଢ଼ିବା ପାଇଁ ତ ସିଏ କ'ଣ କରନ୍ତି? ସିଏ ଫାଷ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ଯିବେନି, ତ ସିଏ ଯିବେ ତାଙ୍କର ଆଉ କିଛି ପାର୍ଟି ଥିବ। ଲେଟ୍ ଗଭର୍ଣ୍ଣମେଣ୍ଟ କାହାକୁ ନେଇକି ଫର୍ମ ହେଇଥାଏ? ଗୋଟେ ପାର୍ଟିକୁ ନେଇକି ଫର୍ମ ହେଇଥାଏ, କିନ୍ତୁ ତାର ସାଇଡ଼୍ ପାର୍ଟି, ତାର ମାନେ ଅପୋଜିଟ୍ ପାର୍ଟି ତ ବହୁତ ଥାନ୍ତି ନା, ଅପୋଜିଟ୍ ପାର୍ଟି ବହୁତ ଥାନ୍ତି ନା। ତ ସେ ଅପୋଜିଟ୍ ପାର୍ଟିଙ୍କ ପାଖକୁ ଯିବେ, ଆମ ପାଖକୁ ଏମିତିଆ ଏମିତିଆ ଖବର ମିଳୁଛି, ଏ ଗାଁରେ ଏମିତିକା ପ୍ରୋବ୍ଲେମ୍, ସେ ଗାଁରେ ସେମିତିକା ପ୍ରୋବ୍ଲେମ୍, ତ ଆମକୁ ଏତିକି ଟଙ୍କା ଦିଆଯାଉ, ଇଏ କରାଯାଉ, ସେ କରାଯାଉ, ତ ଏମିତି ସବୁ କିଛି। ତ ସେ ପାର୍ଟି ଆସିକି ଏଠି ପହଞ୍ଚିବେ। କାହିଁକିନା ଯେଉଁ ଗୋଟେ ମାନେ କ'ଣ, ଯେଉଁ ପାର୍ଟି ମାନେ ନିଜ ଇଏରେ ନାହିଁ, ନିଜ ମାନେ ଗଭର୍ଣ୍ଣମେଣ୍ଟର ଅଧୀନରେ ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ଫର୍ମ କରିନାହିଁ, ତ ସେ ପାର୍ଟି ଯେତେବେଳେ ଆସିକି ପହଞ୍ଚିବ, ସେଠି କ'ଣଟା ହେବ କୁହନ୍ତୁ? ସେଠି କିଛିଟା ହେବନି। ବାସ୍ ଏମିତି ଆସିକି ପହଞ୍ଚିବ କି ହଁ, ଆମେ ସବୁ ରାସ୍ତା ଫାସ୍ତା କରିଦେବା, ଇଏ କରିଦେବା, ସେ କରିଦେବା। ପୁଣି ଆଉ ଗୋଟେ ପାର୍ଟି ଆସିକି ପହଞ୍ଚିବ। ଆରେ ଭାଇ, ଅରିଜିନାଲ୍ ପାର୍ଟି ତ ଆସିକି ପହଞ୍ଚିବାର ଅଛି ନା, କିନ୍ତୁ ଅରିଜିନାଲ୍ ପାର୍ଟି ପାଖକୁ ଯାଇ ଖବର ହିଁ ଯାଇନାହିଁ, ଯାହାଫଳରେ ଆମର ଜନ୍ କହୁଛନ୍ତି ଏସବୁ ମୁକ୍ତ ହେବା ଦରକାର, କୌଣସି ପ୍ରେସରରୁ ଏମାନେ ସବୁ ମୁକ୍ତ ହେବା ଦରକାର ଏବଂ ଦେଶ ପ୍ରତି ନିର୍ଭୟରେ କାମ କରିବା ଦରକାର ଏବଂ ନିର୍ଭୀକ ରହିବା ଦରକାର ଏବଂ ନିରପେକ୍ଷ, ମାନେ କାହା ଉପରେ ଡିପେଣ୍ଡେବୁଲ୍ ରହିବା ଦରକାର ନାହିଁ। ଏମାନଙ୍କର କାମ ଏମିତି ହେଲେ ଯାଇକି ଆମ ଦେଶକୁ କ'ଣ ମିଳିବ? ଆମ ଦେଶକୁ ଏକ ମାନେ କ'ଣ ଆମେ କହିପାରିବା କି ଆମ ଦେଶର ଯେଉଁ ଗଣତନ୍ତ୍ର ସିଷ୍ଟମ୍ ଗୋଟେ ସଫଳ ଗଣତନ୍ତ୍ର ସିଷ୍ଟମ୍ ବୋଲି ଆମେ କହିପାରିବା। ଫାଇଭରେ ଦେଖିବା ଦୃଢ଼ ବିରୋଧୀ ଦଳ। ଦେଖନ୍ତୁ, ଯେତେବେଳେ ଆମର ପାର୍ଟି ଫର୍ମ ହୁଏ କି ଯେଉଁମାନେ ଆସନ୍ତି, ପୋଜିସନ୍କୁ ଆସନ୍ତି, ଲେଟ୍ ମୁଁ ଇଣ୍ଡିଆର ଏକ୍ଜାମ୍ପଲ୍ ଦେବି। ଆମ ଇଣ୍ଡିଆରେ ବର୍ତ୍ତମାନ କେଉଁ ପାର୍ଟି ରାଜ କରୁଛି? ବିଜେପି ରାଜ କରୁଛି। କାହିଁକିନା ବିଜେପି ଆମର ଅଧିକ ସଂଖ୍ୟା ଗରିଷ୍ଠରେ ଅଛି ନା। କିନ୍ତୁ ସଂଖ୍ୟା ଲଘୁ ବା ଲେସ୍ ସିଟ୍ରେ କିଏ ଆମର ରହିଗଲା? ଆମର କଂଗ୍ରେସ ରହିଗଲା। ତାହେଲେ ଏଠି କିଏ ହେଇଗଲା ଆମର ୱିନର୍? କିଏ ହେଇଗଲା? ଆମର ବିଜେପି ହେଇଗଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ସବୁକିଛି ସିଷ୍ଟମ୍ ଚାଲେ, ଲେଟ୍ ବିଜେପି କିଛି ଗୋଟେ କରିବା ପାଇଁ ଚାହୁଁଛି, ତ ସେଠି କଂଗ୍ରେସ ଆସିକି କହିବ ଲୋକମାନଙ୍କୁ କି ନାଇଁ, ଏଟା ଏମିତିକା, ଏଟା ସେମିତିକା, ଏଟା ଆଗରୁ ଥିଲା, ଏଟା ଏମିତିକା ହେବନି, ଏଟା ସେମିତିକା ହେବନି। ତ ସେଇ ପ୍ରେସରରେ କାଡ଼େ ମାନେ କାହିଁକିନା ଦେଖନ୍ତୁ, ଯେଉଁମାନେ ବି ଜିତିଥାନ୍ତି ଆଖିର ସେମାନଙ୍କୁ ନା ତାଙ୍କର ପାର୍ଟି, ମୁଁ ସବୁବେଳେ କହିଛି କି ସେମାନେ ଆଖିର ସେମାନଙ୍କ ପାର୍ଟିକୁ ଫାଷ୍ଟ ବଞ୍ଚିବା ପାଇଁ ଚାହାନ୍ତି, ଦେନ୍ ସେମାନେ ଜନସାଧାରଣଙ୍କର ହିତ କରିବା ପାଇଁ ଚାହାନ୍ତି। ଫାଷ୍ଟ ସେମାନେ ଯାହା ବି ହେଇଯାଉ, ତାଙ୍କ ପାର୍ଟି ତ ସେମାନେ ବଞ୍ଚେଇକି ହିଁ ରଖିବେ। ତ ସେଥିପାଇଁ କାଡ଼େ ମାନେ ବିରୋଧୀ ଦଳ କୌଣସି ଜିନିଷକୁ ବିରୋଧ କରିବେ, ମାନେ ଡିଷ୍ଟର୍ବ କରିବେ, ଲୋକମାନଙ୍କୁ ଉସ୍କେଇବେ, ତ ସେଥିପାଇଁ ସେ ଯେକୌଣସି କାମ କରିବେ, ମାନେ ଯିଏ ଆମର ସଂଖ୍ୟାଗରିଷ୍ଠରେ ଅଛନ୍ତି, ଯିଏ ପୋଜିସନ୍ରେ ଅଛନ୍ତି, କିଛି ଗୋଟେ କାର୍ଯ୍ୟକାରୀ କରିବା ପୂର୍ବରୁ ସେ 50 ଥର ଭାବିବେ କି ହଁ, ଆମେ ଏଇ ୱେରେ ଗଲେ ହେବ କି ନାହିଁ, ଇଏ ନାହିଁ, ବର୍ତ୍ତମାନ ମାନେ ମାର୍କେଟ ଗରମ ଚାଲିଛି, ମାନେ ମାହୋଲ ଗରମ ଚାଲିଛି, ତ ଆମେ ଆଉ କିଛି ଦିନ ଲେଟ୍ କରିଦେବା। ଯେଉଁଗୁଡ଼ାକ ମାନେ ଯେଉଁ ଜିନିଷଟା ଲୋକମାନଙ୍କର ଆକ୍ଚୁଆଲି ସେଇ ଜିନିଷଟା କାହା ପାଇଁ ଆସିକି ପହଞ୍ଚି ପାରେନି? ଯେଉଁମାନେ ଲେସ୍ ସିଟ୍ ବା ସଂଖ୍ୟା ଲଘୁମାନଙ୍କ ପାଇଁ ବା ବିରୋଧୀ ଦଳମାନଙ୍କ ପାଇଁ ସେ ଜିନିଷ ଆସିକି ଲୋକମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। ତ ସେଥିପାଇଁ କ'ଣ କୁହାହେଇଛି କି ମାନେ ଯେଉଁ ଗଣତନ୍ତ୍ରକୁ ସଫଳତା କରିବାକୁ ହେଲେ ଯେଉଁ ବିରୋଧୀ ଦଳମାନଙ୍କୁ ମଧ୍ୟ ବିରୋଧ କରିବା ପାଇଁ ଆମକୁ ପଡ଼ିବ ଏବଂ ତାଙ୍କ କଥାକୁ ଆମକୁ ଅଣଦେଖା କରିବା ପାଇଁ ମଧ୍ୟ ପଡ଼ିବ। ପଏଣ୍ଟ ସିକ୍ସରେ ଦେଖିବା ଉତ୍ତମ ନେତୃତ୍ୱ। ଯେଉଁମାନେ ଆମ ପାର୍ଲାମେଣ୍ଟାରୀ ସିଷ୍ଟମକୁ ଚଲାଉଛନ୍ତି, ତ ସେ ଯେଉଁ ମାନେ ଯେଉଁମାନେ ନେତାମାନେ ଅଛନ୍ତି, ତାଙ୍କର ଗୋଟେ ନେତୃତ୍ୱ, ମାନେ ସେ ଗୋଟେ ଗୁଡ୍ ଲିଡରସିପ୍ କ୍ୱାଲିଟି ତାଙ୍କ ଭିତରେ ରହିଥିବା ଦରକାର। ତାହେଲେ ଯାଇକି କ'ଣ ହେଇପାରିବ? ଆମ ଦେଶରୁ ମାନେ କ'ଣ ସେ ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେଇପାରିବେ ନା, ତାହେଲେ ଯାଇକି ଆମ ଦେଶର ଯେଉଁ ଡେମୋକ୍ରେସି ସଫଳ ମଧ୍ୟ ହେଇପାରିବ। ଯେମିତିକି ମୁଁ ଫର୍ ଏ ସର୍ଟ ଏକ୍ଜାମ୍ପଲ୍ ଦେଇପାରିବି, ଯେମିତିକି ଚାଇନା, ମାନେ ଆମର 15 ଜୁନରେ ଆମର ଚାଇନା ଉପରେ ଆଟାକ୍, ଚାଇନା ଇଣ୍ଡିଆ ଉପରେ ଆଟାକ୍ କଲା। ତ ମୋଦିଜୀଙ୍କ ଇନଫର୍ମେସନ୍ରେ ଡାଇରେକ୍ଟ ଯାଇକି ଚାଇନା ଉପରେ କିଏ ମାଡ଼ି ବସିଲା? ଇଣ୍ଡିଆ ହିଁ ମାଡ଼ି ବସିଲା ନା। କିନ୍ତୁ ଆଗରୁ ଏମିତି ହେଉନଥିଲା, ଯେଉଁଥିରେ କି ମାନେ ବହୁତ ଆର୍ମି ଲୋକମାନେ ମାନେ କ'ଣ ଶହୀଦ ହେଇଛନ୍ତି, କାହିଁକିନା ତାଙ୍କୁ ଡାଇରେକ୍ଟଲି ସୁଟ୍ ଅର୍ଡ଼ର ମିଳୁନଥିଲା। ବେଳେବେଳେ ଏମିତି ପଥର ମାଡ଼ କରିଦେଇକି ପଳେଇବେ। ମାନେ କାଶ୍ମୀରରେ ରହୁଥିବା ଯବାନମାନଙ୍କୁ ପଥର ମାଡ଼, କିରୋସିନ ବୋଟଲରେ ନାଇକି ମାଡ଼, ବହୁତ ମାଡ଼, ଟାୟାର୍ସ ତାଙ୍କ ବେକରେ ଜାଳିକି ପୋଡ଼ି ଦିଅନ୍ତି ବେଳେବେଳେ। ତ ଏମିତି ବହୁତ କିଛି ସହିବାକୁ ପଡ଼ିଛି ଆମ ଯେଉଁ ମାନେ ସୋଲଜର୍ସ ମାନେ ଅଛନ୍ତି। କିନ୍ତୁ ମୋଦି ଆସିଲା ପରେ ତ ଏସବୁ ଜିନିଷ ବହୁତ କମ୍ ହେଇଯାଇଛି। ଏବଂ ଦେଖନ୍ତୁ, ମୋଦିଜୀଙ୍କ ନେତୃତ୍ୱରେ ହିଁ ଆମର 35A ହଟିଗଲା। କେଉଁଠୁ? ଆମର କାଶ୍ମୀରରୁ ହଟିଗଲା। ତ ବହୁତ କିଛି ଚେଞ୍ଜ ହେଇଛି। ତ ଆମେ କହିପାରିବା, ଆମେ ମୋଦିଜୀଙ୍କର ଏକ୍ଜାମ୍ପଲ୍ ଗୋଟେ ନେଇପାରିବା କି ସେ ଆମ ଦେଶ ପାଇଁ ବହୁତ କିଛି କାମ କରୁଛନ୍ତି। ବଟ୍ ସମ୍ କଣ୍ଟ୍ରୋଭର୍ସି ଅଛି। କଣ୍ଟ୍ରୋଭର୍ସି ତ ରହିବ, ଯିଏ ବି ଆସନ୍ତୁ କଣ୍ଟ୍ରୋଭର୍ସି ରହିବ। ତ ଏସବୁ ରହିଥାଏ, ଯେମିତିକି ମାନେ ବହୁତ କଣ୍ଟ୍ରୋଭର୍ସି ଅଛି ମୋଦିଜୀଙ୍କ ନାଁରେ। ଦେଖନ୍ତୁ, ଏସବୁ ଆଡ଼ିସନାଲ୍ ପଏଣ୍ଟ, ଆପଣଙ୍କ ବହିରେ ଏସବୁ ଲେଖିବା କିଛି ଦରକାର ବି ନାହିଁ। ଯେମିତିକି ଆଧାର କାର୍ଡ଼, ତ କିଛି କଣ୍ଟ୍ରୋଭର୍ସି ଅଛି। କିଛି ଜୁଡ଼ିସିଆଲ ସିଷ୍ଟମ୍ ବାଲା କହୁଛନ୍ତି କି ଯଦି ଗୋଟେ ଦେଶରେ ଆଧାର କାର୍ଡ଼ ରହିବ, ପାନ୍ କାର୍ଡ଼ ରହିବ, ତାପରେ କେଉଁ କାର୍ଡ଼, ତାପରେ ଆମର ଭୋଟର କାର୍ଡ଼ ରହିବ, ଇଏ ସବୁର ଦରକାର କ'ଣ? ଏତେ କାର୍ଡ଼ କରିକି ଆମେ କ'ଣଟା କରିମୁ? ତ ଗୋଟେ କାର୍ଡ଼ କ'ଣ ଗୋଟେ ସିଟିଜେନ୍ ପାଇଁ ଦରକାର ନୁହଁ? ତ ହଜାରଟା କାର୍ଡ଼ କରିବ? ତ ବହୁତ କିଛି କଣ୍ଟ୍ରୋଭର୍ସି ଅଛି ଏମିତି। ଆପଣ ଯେତେବେଳେ ବଡ଼ ହେବେ ମଧ୍ୟ ଏବଂ ଯଦି ଆଜ୍ ଏ ପଲିଟିକାଲ ସାଇନ୍ସ ଆପଣ ଯଦି +3ରେ ଅନର୍ସ ରଖନ୍ତି, ତାହେଲେ ଆପଣ ବହୁତ ଭଲ ଭାବରେ ବୁଝିପାରିବେ କି କେମିତି ଆମ ମାନେ ସିଷ୍ଟମ୍ ସବୁ ଚାଲିଛି ଏବଂ କେମିତି ମାନେ ପଲିଟିକ୍ସକୁ କେମିତିକା ଯେଉଁମାନେ ଚଲାଉଛନ୍ତି ସେମାନେ କେତେ କରପ୍ଟେଡ଼ ୟା କେତେ ଭଲ, ଆପଣଙ୍କୁ ମଧ୍ୟ ଗୋଟେ ବେସିକ୍ ଆଇଡ଼ିଆ ମିଳିଯିବ। ଓକେ, ତାହେଲେ ସେଠି କ'ଣ କହୁଛନ୍ତି କି ଯିଏ ଏଠି ନେତୃତ୍ୱ ନେଉଛନ୍ତି ବା ଯିଏ ଲିଡର ହେଉଛନ୍ତି, ସେ ନିସ୍ୱାର୍ଥପର, ନୀତିନିଷ୍ଠ, ମାନେ ସବୁକିଛି ରୁଲ୍କୁ ଡିସିପ୍ଲିନ୍ ଭାବରେ ସେ ଫଲୋ କରୁଥିବେ ଏବଂ କ'ଣ ଦକ୍ଷ, ମାନେ କ୍ୱାଲିଫାଏଡ଼୍ ହେଇଥିବା ମଧ୍ୟ ଦରକାର।
ତାହେଲେ ଯାଇକି ସେ କ'ଣ କରିବେ? ଆମ ଦେଶରୁ ଯେମିତିକି ଦୁର୍ନୀତି, ଭ୍ରଷ୍ଟାଚାର, ସ୍ୱାର୍ଥପରତା, ନିର୍ଭୀକତା, ଇଏ ସବୁକୁ ସେ ହଟେଇକି କ'ଣ କରିପାରିବେ? ଆମ ଯେଉଁ ଗଣତନ୍ତ୍ର ସିଷ୍ଟମକୁ ସେ ସକ୍ସେସଫୁଲ୍ କରିପାରିବେ। ଓକେ, ସେଭେନରେ କହୁଛି ଉତ୍ତମ ସମ୍ବିଧାନ। ଯେଉଁ ଆମର ସମ୍ବିଧାନ ସିଷ୍ଟମ୍ ଅଛି, ଆମ ଯେଉଁ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଏଠି ରହିଛି, ତ ସିଏ କ'ଣ ବିଧିବିଧାନରେ ସମ୍ବିଧାନ ଚାଲିବା ଦରକାର। ଯଦି ବିଧିବିଧାନରେ ମାନେ କ'ଣ ମାନେ କାର୍ଯ୍ୟକାରୀ ଅଫିସ୍ ମାନଙ୍କ ଗୁଡ଼ାକ ସବୁ ଚାଲିବନି, ତ ଓଭିୟସଲି ଆମକୁ ପ୍ରୋବ୍ଲେମ୍ ହେବ। ଏବଂ ଏସବୁ ଯଦି ଜନକଲ୍ୟାଣରେ ମଧ୍ୟ ନ ଚାଲିବ, ଓଭିୟସଲି ମଧ୍ୟ ଆମକୁ ପ୍ରୋବ୍ଲେମ୍ ହେବ। ଯେମିତିକି ଫର୍ ଏକ୍ଜାମ୍ପଲ୍ ହେଲା, ଏଠି ଆମର ପାର୍ଲାମେଣ୍ଟାରୀ ସିଷ୍ଟମ୍ କଥା କହିଛି, ସମ୍ବିଧାନ କଥା କହିଛି। ଯଦି ମୁଁ ଆପଣଙ୍କୁ କହିବି ତ ଦେଖନ୍ତୁ, ଆମ ଯେତିକି କାର୍ଯ୍ୟକାରୀ ଅଫିସ୍ ସବୁ ଅଛି, ତ ସେମାନଙ୍କୁ କିଏ ଚଲାଉଛି? ଆମ ପାର୍ଲାମେଣ୍ଟାରୀ ସିଷ୍ଟମ୍ ହିଁ ଆଖିର ଚଲାଉଛି ନା। କିନ୍ତୁ ଆପଣ ଯାଆନ୍ତୁ, ପୋଲିସ ଷ୍ଟେସନ ଯାଆନ୍ତୁ, ଆପଣ ଗୋଟେ ଏଫଆଇଆର୍, ମାନେ ଏଫଆଇଆର୍ ଲେଖିଲେ, ଏଫଆଇଆର୍ର କପି, ଏଫଆଇଆର୍ର ଯେଉଁ କପି ଆପଣ ହାର୍ଡ଼ କପି ତ ତାଙ୍କ ପାଖରେ ରହିବ ନା, କିନ୍ତୁ ସଫ୍ଟ କପି ଯଦି ଆପଣ ଗୋଟେ କାଢ଼ିବେ, ଜେରକ୍ସ କରିକି ସେଠୁ କାଢ଼ିବେ ୟା ପ୍ରିଣ୍ଟ କରିକି ଆପଣ କାଢ଼ିବେ, ୟା ସେଥିରେ ଷ୍ଟାମ୍ପ ଲଗେଇକି ଯଦି ଗୋଟେ ସିଗ୍ନେଚର୍ ପାଇଁ ପୋଲିସ ଷ୍ଟେସନରେ 2 ଟୁ 5 thousand ନିଆଯାଏ। କାହିଁକି ନିଆଯାଏ? କାହିଁକି ନା ଦେଖନ୍ତୁ, କାହିଁକିନା ସେମାନଙ୍କର ଏଇଟା ଉପରି। Just for example, just additional point ମୁଁ ଆପଣଙ୍କୁ କହୁଛି। ତ କିନ୍ତୁ ଏହା କ'ଣ ସମ୍ବିଧାନରେ ଲେଖା ହେଇଛି କି ଆମେ ଯେତେବେଳେ କାର୍ଯ୍ୟକାରୀ ଅଫିସ୍, ଯେକୌଣସି କାର୍ଯ୍ୟକାରୀ, ମୁଁ ଜଷ୍ଟ ପୋଲିସ ଷ୍ଟେସନ ଏକ୍ଜାମ୍ପଲ୍ ଦେଲି, ଯେକୌଣସି କାର୍ଯ୍ୟକାରୀ ଅଫିସ୍ ଆପଣ ଯାଆନ୍ତୁ, ଏସବୁ ଜିନିଷ ଆମକୁ ଦେଖିବାକୁ ମିଳୁଛି। ତ ଓଭିୟସଲି ଯଦି ଏଇଭଳି ଜିନିଷ ସବୁ ହେବ, ଯଦି ଆମକୁ ଏକ ଉତ୍ତମ ସମ୍ବିଧାନ ନ ମିଳିବ, ମାନେ ସମ୍ବିଧାନ କ'ଣ ରୁଲ୍କୁ କ୍ରିଏଟ୍ କରାଉଛି ନା, ଯଦି ଗୋଟେ ଭଲ ରୁଲ୍ସ ନ ମିଳିବ ତାହେଲେ କ'ଣ ହେବ? ତ ଓଭିୟସଲି ଲୋକମାନେ କ'ଣ, ଲୋକମାନେ ହେୟଜ୍ଞାନ କରିବେ ନା, ଲୋକମାନେ ପୋଲିସକୁ ମାନିବେନି। ଦେଖନ୍ତୁ, ମୋ ପାଖରୁ ଗୋଟେ ପୋଲିସ ଲାଞ୍ଚ ନେବ, ତ ଯେତେବେଳେ ଲାଞ୍ଚ ନେବ, ମୁଁ ଯଦି ସେକେଣ୍ଡ ଟାଇମ୍ ଯିବି, ଇଏ ବାଟରେ ତାକୁ କେଉଁଠି ଦେଖିବି, ହାଏ ଇଏ ଲାଞ୍ଚ ନେଉଛି, ଇଏ କରୁଛି, ସିଏ କରୁଛି, କେତେ କଥା କହିକି ମୁଁ ତାକୁ ଗାଳି ଦେବି ନା। ତ ଏଇସବୁ ଜିନିଷ ହେଇଥାଏ ଯେଉଁଥିରେ କି ମାନେ ତାଙ୍କ ପ୍ରତି ଆମ ମନରେ ଗୋଟେ ମାନେ ଘୃଣା ଭାବ ଜାତ ହେଇଯାଇଥାଏ। ତାଙ୍କ ପ୍ରତି ଜାତ ହେବା ଯା, ଆମ ସମ୍ବିଧାନ ପ୍ରତି ଜାତ ହେବା ମଧ୍ୟ ସେଇଆ। ତ ଏଇଭଳି ଭାବରେ ଯଦି ଉତ୍ତମ ସମ୍ବିଧାନ ଆମକୁ ମିଳିଥାଏ, ଯଦି ଏଇସବୁ ସିଷ୍ଟମ୍ ନ ହେବ, ଲାଞ୍ଚ ନେବା ସିଷ୍ଟମ୍, ଇଏ ନେବା ସିଷ୍ଟମ୍ ଯଦି ଉଠିଯିବ, ତାହେଲେ ଯାଇକି ଆମକୁ ଏକ ଉତ୍ତମ ଗଣତନ୍ତ୍ର ମଧ୍ୟ ମିଳିପାରିବ, ଯେଉଁଟାକି ଆମେ ସଫଳ ସମ୍ବିଧାନ ସିଷ୍ଟମ୍ ବା ସଫଳ ଗଣତନ୍ତ୍ର ମଧ୍ୟ କହିପାରିବା। ଆଜିର କ୍ଲାସ୍ରେ ଆମେ ଦେଖିଲେ କ'ଣ ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ କ'ଣ କ'ଣ ରହିଛି, ଆମେ ଏହା ଦେଖିଲେ। ସାତଟି ପଏଣ୍ଟକୁ ଆମେ ଭଲ ଭାବରେ ଡିସ୍କସ୍ ମଧ୍ୟ କଲେ। ତା ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ, କେମିତି ଏହାର ଅନ୍ତରାୟ ହେଇଛି ଆମେ ଜାଣିବା। ନେକ୍ସଟ କ୍ଲାସ୍ରେ ଏହା ଦେଖିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.